ଭାଇ ଶୁଣନ୍ତୁ, ଇଏ ଗଲା ଡିସେମ୍ବର ମାସ ସରିଲା ପରେ ଅବି ଯାଏଁ ଆଉ ଭୋଜି ଭାତ କିଛି ଖିଆପିଆ ଆମର ହେଲା ନାହିଁ। ବିଶ୍ୱାସ କରନ୍ତୁ। ଆପଣ କହିବେ ପଇସା କାହିଁ ଯେ ଭୋଜି କରିବ? ହେଁ, ଆଜିକାଲି ଜିନିଷପତ୍ର ଯାହା ମହରଗ ହେଲାଣି, ଆଉ କ'ଣ ଭୋଜି ତ ସେଇ ଡିସେମ୍ବର ମାସରେ ଯାହା କରିଦେବ କରିଦେବ, ପୁଣି ନେକ୍ସଟ ଡିସେମ୍ବରକୁ ଅନେଇବ। ଭାଇ ଶୁଣନ୍ତୁ, ସେମିତି କିଛି କଥା ନାହିଁ। 5000 ଟଙ୍କା ଆମେ ଆପଣଙ୍କୁ ଦେଉଛୁ, ଆପଣ ଭୋଜି କରନ୍ତୁ। ଆପଣ କହିବେ ଟଙ୍କା 5000ରେ କ'ଣ ହେବ? କ'ଣ ହେବ ହେଇଛି? କ'ଣ ଖାଇବେ କୁହନ୍ତୁ? ଭାତ ଖାଇବେ, ରୁଟି ଖାଇବେ ନା ବିରିୟାନୀ ଖାଇବେ? ଆପଣ କହିବେ ମୋଟୁର ବିଶ୍ୱାସ ହଉନି ତମ କଥାରେ। ଦେଖନ୍ତୁ।
DJ, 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 Bapu, Bapu.
ଓ ବୋଉ, ଲାଲ ଟକ୍ ଟକ୍ ତରକାରୀ, ଆହା! ଭାତ, ମାଉଁସ, ପନିର କ'ଣ ନାହିଁ କିଓ? ପିଲେ ମହାନନ୍ଦରେ ଖାଉଛନ୍ତି। ଆନନ୍ଦ ମାନେ ଆହା ହା। ମନୁ, ଏମିତି ଆନନ୍ଦ ହେଉଛି ପ୍ରଚାର ଭୋଜିର, କଲେଜ ନିର୍ବାଚନ ପ୍ରଚାର। ଇଏ ପୁଣି ରାଜଧାନୀ ରମାଦେବୀ କଲେଜ ଭୋଜି। ଆପଣ କହିବେ ପ୍ରଚାରରେ ଆଜିକାଲି ଏତେ ଭୋଜି ଭାତ ହେଲେ ହିଁ ହୋଇବ? ହଁ, ହବନି? ଆଉ ସେଇଟା ତ ମେନ୍। ଆପଣ ଦେଖିଛନ୍ତି କି ନାହିଁ, ବଡ଼ ନିର୍ବାଚନ ବେଳେ ନେତା କେମିତି ମାଉଁସ ଭାତ ଦେଇକି ଭୋଟ ଜିତନ୍ତି? ଛୁଆ ବି ସେଇ ଫର୍ମାଟଟାକୁ ବୁଝିଗଲେ, ମାନେ ୱିଦାଉଟ୍ ଇଟିଂ ନୋ ଭୋଟିଂ। ତେଣୁ ଭୋଟରଙ୍କ ପାଖରେ ଏମିତିଆ ଭୋଗ ଚଢ଼େଇଲେ ଯାଇକି ଭୋଟର ସନ୍ତୁଷ୍ଟ ହେବେ, ତେଣିକି ଭୋଟ ଦେବେ ନା। ଆଉ ଆଇସ୍କ୍ରିମ୍ ବି ଅଛି, ମଧୁରେଣ ସମାପେ, ଥଣ୍ଡା ଥଣ୍ଡା। କ'ଣ ନାହିଁ? ଆରେ ବାହାଘର ଭୋଜି ଭଳିଆ ପୁରା। ଆଚ୍ଛା, ଭୋଜି ଦେଇଥିବା ପ୍ରାର୍ଥୀମାନେ କ'ଣ କହୁଛନ୍ତି?
ହଁ, ଖାଇବା ପିଇବା ତ ଏଇଟା ଗୋଟେ ଭୋଜି ଟାଇପ୍ର, ଯେମିତି ସମସ୍ତେ ଭୋଜି କରନ୍ତି ସେଇଭଳିଆ ଗୋଟେ ଭୋଜି ହେଉଛି ଏଇଟା। ଖୁସି ବାସି ଜିନିଷଟା, ଏଥିରେ କିଛି ନାହିଁ। ସାଙ୍ଗମାନେ ସବୁ ଆସିବେ, ଖାଇବେ, ପିଇବେ, ମସ୍ତି କରିବେ, ଯିବେ।
ଭଉଣୀ କହିଲେଣି ଏସବୁ ଖୁସି ମଜାକ ବନ୍ଧୁ। ଆଚ୍ଛା, ଆଉ ଜଣେ ପ୍ରାର୍ଥୀ କ'ଣ କହିଲେ?
ଏତେ ସବୁ କରିବାଟା ମେ ବି ପିଲାମାନେ ଏଇସବୁ ଖାଇବା ପିଇବାରେ ଆଣ୍ଡ ଗିଫ୍ଟରେ ଏସବୁରେ ପିଲା ପ୍ରଲୋଭିତ ହେବେ ବୋଲି ମୁଁ ଆଶା ରଖୁନି।
ଆଉ ତାହେଲେ ଭଉଣୀ ପୁରା ନେତ୍ରୀ ଭଳିଆ କହୁଛନ୍ତି। ଅବଶ୍ୟ ଆଜ୍ଞା ସିଏ ବି ଠିକ୍, ନେତା ହେବା ପାଇଁକି କଥା କହିବା ଶିଖିବା ଦରକାର ନା ଆଉ। ଆଚ୍ଛା, ଭୋଜି ତ ଖାଇଲେ, ବାଜା ରୋଷଣୀ ଆଡ଼େ ଚାଲନ୍ତୁ। ବୋପା, କି ରୋଷଣୀ, କି ବାଜା! ସ୍ପ୍ରେ ମରାକୁ ଦେଖ, ନାଚକୁ ଦେଖ, ମୁଣ୍ଡରେ ବ୍ୟାଣ୍ଡ ବନ୍ଧାକୁ ଦେଖ। ହଁ, ୟା ଆଗରେ ତ ବଡ଼ ବଡ଼ ନେତାଙ୍କ ପ୍ରଚାର ବି ଫିକା ପଡ଼ିଯିବ ହୋ। ନା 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 ନା, ଆମେ ବି ଏ କଥାଠୁ ଆଜ୍ଞା ମାନୁଛୁ, ଏମାନେ ସବୁ ହେଲେ ଭବିଷ୍ୟତର ନେତ୍ରୀ। ଅବଶ୍ୟ ୟାଙ୍କ ବାଜା ରୋଷଣୀ ଦେଖି ଆମେ ଭାବୁଛୁ କଲେଜରେ ଆଉ ଯାହା ହେଉଛି ନ ହଉ ସେ ଗୋଟେ ଅଲଗା କଥା, ଉନ୍ନତି ହେଉଛି ନ ହେଉଛି ସେ ଗୋଟେ ଅଲଗା କଥା, ପାଠପଢ଼ା କେତେ ହେଉଛି ନ ହେଉଛି ସେ ଗୋଟେ ଅଲଗା କଥା, କିନ୍ତୁ କଲଚରାଲ ବିଭାଗଟା ଇଏ ବଢ଼ିଆ ଡେଭଲପ୍ କରିବ।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଅ ହେଇଯାଅ।
ଯାଉ ଆଜ୍ଞା, ଆଜିକାଲି ପିଲା ତ ଏତିକି ଜାଣିଲେଣି ଯେ ଏମିତି ଟିକେ ଶୋବାଜି ନ କଲେ ଭୋଟ ମିଳିବା କଷ୍ଟ। ଆଁ? ଆରେ ଇଏ କ'ଣ, ବହୁତ ମଣିଷ ଗୋଟାଏ ମୁହଁ? ଆଜ୍ଞା, ଇଏ ବି ସେଇ ପ୍ରଚାରର ଅଂଶ ବିଶେଷ। ଆମେ ପୁଣି ଥରେ କହୁଛୁ, ଏଠି ଯାହା ସବୁ ଖର୍ଚ୍ଚ ହେଉଛି, ସବୁ ଖର୍ଚ୍ଚ ମିଶିକି ଆଜ୍ଞା ମାତ୍ର 5000 ଟଙ୍କା। ଆପଣ କହିବେ ଏଗୁଡ଼ା ବିଶ୍ୱାସଯୋଗ୍ୟ ନୁହଁ। ଆରେ ଆପଣ ବିଶ୍ୱାସ ନ କଲେ କ'ଣ ଆଲୁ ହେଇଗଲା? ହଁ, ଲିଙ୍ଗଡୋ କମିଶନ ନିୟମ କଲେ ପ୍ରତି ପ୍ରାର୍ଥୀ ନିର୍ବାଚନରେ 5000 ଟଙ୍କା ଭିତରେ ଖର୍ଚ୍ଚ କରିବେ, ତାଠୁ ଟଙ୍କାଟେ ଅଧିକା ନୁହଁ। ଆପଣ ନିଶ୍ଚୟ କହିବେ, ହଇଓ, ଏଠି ତ ଯେତିକି ପ୍ରସେସନ ଭୋଜି ଭୋଜି ହେଲାଣି, ଏ ତ 5 ଲକ୍ଷକୁ ଟପିଯିବା କଥା ବଜେଟ। ମଲା, ଆମର ଏଠି କଲେଜ ନିର୍ବାଚନର ଖର୍ଚ୍ଚଟା କେଉଁଠୁ ଆଉ କେମିତି ଆସେ ଆପଣ କ'ଣ ଜାଣିନାହାନ୍ତି ନା କ'ଣ? ଏଗୁଡ଼ା କ'ଣ ଗୋଟା? ତା ଛଡ଼ା ଲିଙ୍ଗଡୋ କମିଶନ ନିୟମ କଲେ ବୋଲି ଆମେ ମାନିବାକୁ ବାଧ୍ୟ? ନିୟମ ଭାଙ୍ଗିବାର ମଜା ଜାଣିଲେ ଜାଣେ ଅବା ରାଜା। ଆଚ୍ଛା, ନିର୍ବାଚନ ତ ସରିଲା, ଏବେ କଲେଜ କେତେ ଉନ୍ନତି କରୁଛି ସେଇଟା ଦେଖିବା ଆଜ୍ଞା।